ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଆ ଗଦାରେ ଓଡ଼ିଆ ଅସ୍ମିତା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ମାଧବ ସ୍ଥିତ ସଦାଦାସ ତୋଟା ଆମ୍ବ ତୋଟା ବଗିଚାରେ, ଯେଉଁଠି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ଉନ୍ନତିକରଣ କରିବା ପାଇଁ କାର୍ଯ୍ୟ ହୋଇଛି। ତେବେ ଏଥିରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେବେ ଆମେ ବହୁତ ଥର ଆସିଛୁ, ଏ ତୋଟା ବାବଦରେ ଆପଣମାନଙ୍କୁ ସନ୍ଦେଶ ଦେଇଛୁ। ଆଜି କିନ୍ତୁ ଭିନ୍ନ ସନ୍ଦେଶ ରଖିଛୁ, ଯେଉଁଠି ଓଡ଼ିଆ ଅସ୍ମିତା କଥା କହୁଛୁ। ଓଡ଼ିଆ ଅସ୍ମିତା କଥା ଏଇଥିପାଇଁ କହୁଛୁ, ଯିଏ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବାପୁ, ଯାହାକୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର, ସେ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ମହାତ୍ମା। ଆଜି ଆମେ ତାଙ୍କ ପାଇଁ ଗର୍ବିତ। ଭାରତ ସ୍ୱାଧୀନତା ହେଇଥିଲା। ଭାରତ ସ୍ୱାଧୀନତା କଥା କହିଲେ କେବଳ ଯେଉଁ କେତେ ଜଣ ବୀର ପୁରୁଷଙ୍କ ନାଁ ଆଗକୁ ଆସେ, ସେଥିରେ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦର୍ଶକ ବନ୍ଧୁ, ଆମେ ବାପୁଙ୍କୁ ମନେ ରଖିବା, ତାଙ୍କ ଆଦର୍ଶରୁ ଅନୁପ୍ରାଣିତ ହେବା, କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କୁ ଅପମାନିତ କରିବା। ଆଜି ମାଧବ ସଦାଦାସ ତୋଟାରେ ଏକ ମହାତ୍ମାଙ୍କ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଯାହାକୁ ଆମେ 4 ମାସ ତଳେ ଆସିଥିଲୁ। ଏଠି ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ କେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ଥିଲେ। ସେଦିନ ଯେମିତି ଗାନ୍ଧୀଙ୍କ ଗୋଡ଼ ହାତ ଭାଙ୍ଗି ଯାଇଥିଲା ପ୍ରତିମୂର୍ତ୍ତିର, ଆଜି ଠିକ୍ ସେମିତି ଅଛି, ବରଂ ଅଧିକା ହେଇଛି। ଆମେ ଖବର ପ୍ରସାରଣ ପରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଭଙ୍ଗା କୁଡ଼ିଆ ଥିଲା, ଯାହା ପାଣି ଗଳୁଥିଲା, ଅବଶ୍ୟ ସେଥିରେ କିଛି ପରିବର୍ତ୍ତନ ହେଇଛି। କିଛି ଅର୍ଥ ଖର୍ଚ୍ଚ କରାଯାଇ ଏହାର ଚତୁଃପାର୍ଶ୍ୱକୁ ସିମେଣ୍ଟ କଂକ୍ରିଟ କରାଯାଇଛି, ଉପରେ ଟିଣ ଛାତଟିଏ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ ମହାତ୍ମାଙ୍କ ପାଇଁ ଏସବୁ, ଆଜି ସିଏ ଅବହେଳିତ। ଆପଣ ଦେଖିବେ, ମୁଁ କହିବି, ଦେଖେଇବି କ୍ୟାମେରାମ୍ୟାନକୁ, ଯାହାର ଦି ଗୋଡ଼ ନାହିଁ, ଯାହାର ହାତ ଭାଙ୍ଗି ଯାଇଛି, ଆଉ ମୁଣ୍ଡଟି ମଧ୍ୟ ଆମେ ଆସିଲା ବେଳକୁ ପଡ଼ିଥିଲା ପାଖରେ, ଆମେ ତାକୁ ଲଗେଇଛୁ, ଯୋଉ କଟା ମୁଣ୍ଡ କହିଲେ। ଯୋଉ ଯେକୌଣସି କେହି ଦୁର୍ବୃତ୍ତ ଏସବୁ କରୁନା କାହିଁକି, ଆମେ ଆକ୍ଚୁଆଲି ତାଙ୍କୁ ସେଇ କଥା ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ପ୍ରକୃତରେ ଓଡ଼ିଆ ଅସ୍ମିତାକୁ କେମିତି ଭାବରେ ଦେଖୁଛେ। ସତରେ କ'ଣ ଓଡ଼ିଆ ଅସ୍ମିତାକୁ ଆମେ ସମ୍ମାନ ଦଉଛେ? ଆମ ଓଡ଼ିଆ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଆଜି ଏଇଭଳି ଅବସ୍ଥାରେ ଏଠି ପଡ଼ିଛନ୍ତି, ତାଙ୍କ ପାଇଁ ଏଇ ପ୍ରତିମୂର୍ତ୍ତିଟି ପାଇଁ ଯାହା କିଛି ସାମାନ୍ୟ ଖର୍ଚ୍ଚ, ଅର୍ଥ ଖର୍ଚ୍ଚ ହେବ, ସେ ଅର୍ଥ କ'ଣ ଜଣେ କେହି ଚାହିଁଲେ ଦେଇପାରିବେନି? ଏ ପ୍ରଶାସନ ନୀରବ କାହିଁକି? ଏ ପ୍ରଶାସନ ନିଘୋଡ଼ ନିଦ୍ରାରେ କାହିଁକି? ନୂଆ ସରକାର ଆସିବା ପରେ କେବଳ ଧର୍ମ ଧର୍ମ କଥା କହୁଥିବା ବେଳେ ଆଜି ଗାନ୍ଧୀ, ଯିଏ ପ୍ରକୃତରେ ଓଡ଼ିଆ ଜାତିର ପିତା, ଆମ ଜାତିର ପିତା, ସେ ଆଜି ଅବହେଳିତ ଅବସ୍ଥାରେ, ତାଙ୍କ ମୁଣ୍ଡ ଭାଙ୍ଗିକି ପଡ଼ିଛି, ଅର୍ଦ୍ଧ ଭଗ୍ନ। କେମିତି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ? ଦର୍ଶକ ବନ୍ଧୁ, ଆମେ କାହାକୁ ଅପମାନିତ କରିବା ଆମର ଲକ୍ଷ୍ୟ ନୁହେଁ, ଆମେ କାହାକୁ ସମାଲୋଚନା କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ସମସ୍ୟାର ସମାଧାନ ହଉ। ଆମେ ଯାହାକୁ ଜାତିର ପିତା କହୁଛେ, ତାଙ୍କ ଅବସ୍ଥା ଟିକେ ସୁଧୁରୁ। ହୁଏତ ଏ ପ୍ରତିମୂର୍ତ୍ତିଟାକୁ ଏଠାରୁ ହଟେଇ ଦିଆଯାଉ କିମ୍ବା ନୂଆ ଭଲ ପ୍ରତିମୂର୍ତ୍ତିଟି ରଖାଯାଉ, କିନ୍ତୁ ଏ ଭଙ୍ଗା ପ୍ରତିମୂର୍ତ୍ତି ରଖି ତାଙ୍କ ପ୍ରତି ଅପମାନ କରିବା, ଏ ଜାତି ପ୍ରତି ଅପମାନ କରିବା, ଏହା ସହି ହେବା କଥା ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆମେ ନିବେଦନ କରୁଛୁ ପ୍ରଶାସନକୁ, ନିବେଦନ କରୁଛୁ ରାଜନେତାଙ୍କୁ, ନିବେଦନ କରୁଛୁ ସମାଜସେବୀଙ୍କୁ, ଯିଏ କେହି ବି ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଅନୁରୋଧ କରୁଛୁ ଯେ କେହି ବି ଏଠିକି ଆସନ୍ତୁ। ଏ ଯେଉଁ ଭଙ୍ଗା ଜରାଜୀର୍ଣ୍ଣ ଅବସ୍ଥାରେ ମୁଣ୍ଡ କଟିଯାଇଥିବା, ହାତ ଗୋଡ଼ କଟିଯାଇଥିବା ପ୍ରତିମୂର୍ତ୍ତିଟି ଅଛି, ଯେଉଁ ଅପମାନ ବୋଧ ହେଉଛି ତାଙ୍କର ପ୍ରତି, ଆମ ପ୍ରତି, ଏ ସମାଜ ପ୍ରତି, ଏ ଜାତି ପ୍ରତି, ଆକୁ ଟିକେ ଦେଖନ୍ତୁ, ଏହାର ସମାଧାନ କରନ୍ତୁ ଏବଂ ନୂଆ ପ୍ରତିମୂର୍ତ୍ତିଟି ରଖନ୍ତୁ। ମାଧବ ତୋଟାରୁ ସନ୍ତୋଷ କୁମାର ବାରିକ, କବୀର ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।